ଭରସା ନିଉଜର ମହାପ୍ରଭାଵ। ସହାୟତାର ହାତବଢାଇଲେ ଶାରଦା ପସନ୍ନ। ଦୀର୍ଘ ବର୍ଷ ଧରି ଭଙ୍ଗା ଦଦରା ଘରେ ରହି ଆସୁଥିଲେ ରେଣୁକା ପଣ୍ଡା। ଏହି ଖବରଟି ଭରସା ନ୍ୟୁଜ୍ରେ ପ୍ରକାଶ ପାଇବା ପରେ ସହାୟତାର ହାତ ବଢ଼ାଇଛନ୍ତି ମାଙ୍ଗା ଭାରତୀୟ ଜନତା ପାର୍ଟିର ଯୁବ ନେତା ଶାରଦା ପ୍ରଧାନ ଓରଫ ବୁଲୁ ଭାଇ। ଶ୍ରୀଯୁକ୍ତ ପ୍ରଧାନ ଆଜି ଭଉଁରିଆ ଗ୍ରାମ ଗସ୍ତ କରି ରେଣୁକା ପଣ୍ଡାଙ୍କ ଭଙ୍ଗା ଦଦରା ଘର ବୁଲିକି ଦେଖିବା ସହ ତାଙ୍କ ଦୁଃଖରେ ଦୁଃଖୀ ହୋଇ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ଘର କରାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନଙ୍କ ଏଭଳି ମହତ କାମକୁ ନେଇ ଗ୍ରାମବାସୀମାନେ ବହୁତ ଖୁସି ଦେଖିବାକୁ ମିଳିଛି। ଏଠି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଭରସା ନ୍ୟୁଜ୍ରେ ଖବର ପ୍ରସାରଣ 24 ଘଣ୍ଟା ହେବା ପୂର୍ବରୁ ଯଦି ବିରୋଧୀ ଦଳର ନେତା ରେଣୁକା ପଣ୍ଡାଙ୍କ ଘରେ ପହଞ୍ଚି ପାରିଲେ, ତାହେଲେ କ'ଣ ପାଇଁ ପାଖରେ ଥାଇ ପ୍ରଶାସନ ପହଞ୍ଚି ପାରୁନାହିଁ? ଏଠି ସରକାର କହୁଛନ୍ତି ଆମେ ଜନ୍ମଠାରୁ ମୃତ୍ୟୁ ଯାଏଁ ଯୋଜନା କରିଛନ୍ତି, ହେଲେ କ'ଣ ପାଇଁ ଏ କ୍ଷେତ୍ରରେ ଯୋଜନା ପହଞ୍ଚି ପାରୁନାହିଁ? କ'ଣ ରାଜନୀତି ଫନ୍ଦିଫିକର ଭିତରେ ଯୋଜନାର ବାଟ ହୁଡ଼ି ଯାଉଛି ବୋଲି ସାଧାରଣ ପ୍ରଶ୍ନ ଉଠୁଛି। ମାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଆଉ ଶାରଦା ବାବୁ ଆସିଲେ, ଦେଖିଲେ, ଆମକୁ 10,000 ଟଙ୍କା ସାହାଯ୍ୟ କଲେ, ପ୍ରତିଶୋଧ କରିକି ଗଲେ। ଆଗକୁ କ'ଣ ହେବ, ଘର ଆଗକୁ କ'ଣ ହେବ, ଟିକେ ଘର ତିଆରି କଲେ। ସେ କହିଛନ୍ତି ଆହୁରି ସାହାଯ୍ୟ କରିବେ ଆମକୁ।
ପର୍ଯ୍ୟନ୍ତ ଆପଣଙ୍କ ପ୍ରଶାସନ ପହଞ୍ଚି ନାହାନ୍ତି?
ନାଇଁ, ଆମେ ସାର୍, ଆମ ଏପର୍ଯ୍ୟନ୍ତ ପ୍ରଶାସନ ପାଇନାହାନ୍ତି ଆମେ।